ଆଜି ଅପରାହ୍ନରେ ଛାତ୍ର କଂଗ୍ରେସ ପକ୍ଷରୁ ଏକ ରାଲି ବାହାରି ସତ୍ୟନଗର ମଶାଣିକୁ ଯାଇଥିଲା। କାହିଁକି ଛାତ୍ର କଂଗ୍ରେସ ରାଲି ମଶାଣି ଆଡ଼କୁ ଯାଇଥିଲା, ଏହାର କାରଣ ବୁଝିଲା ବେଳକୁ ଭ୍ୟାକ୍ସିନରେ ମୋଦି ନବୀନର ଯେଉଁ ଟିକାର ଫଟୋ ରହିଛି, ବିଜେଡି ବିଜେପି ଭ୍ୟାକ୍ସିନ ସ୍ଥାନରେ ମୋଦି ନବୀନଙ୍କର ଫଟୋ ଲଗାଇବାକୁ ନେଇ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜଙ୍କ ନେତୃତ୍ୱରେ ମୋଦି ନବୀନଙ୍କର ଫଟୋ ସତ୍ୟନଗର ମଶାଣିରେ ରଖିଥିଲେ। ଛାତ୍ର କଂଗ୍ରେସର ଦାବି ହେଉଛି, ଲୋକଙ୍କର ପଇସାରେ ଟିକା ଦିଆଯାଉଥିବା ବେଳେ ମୋଦି ନବୀନଙ୍କର ଫଟୋ କ'ଣ ପାଇଁ ଲଗାଯାଉଛି? ଯଦି ଲାଗିବ ତେବେ ସେଥିରେ ଲୋକଙ୍କର ଫଟୋ ଲାଗିବା କଥା। ଦେଖନ୍ତୁ କିଭଳି ହୀନ ରାଜନୀତି କରୁଛନ୍ତି ଉଭୟ ବିଜେଡି ଓ ବିଜେପି। ଏହାକୁ ଛାତ୍ର କଂଗ୍ରେସ ବରଦାସ୍ତ କରିବ ନାହିଁ। ଆଗକୁ ମୋଦି ନବୀନଙ୍କର ପ୍ରତିମୂର୍ତ୍ତି ସତ୍ୟନଗର ମଶାଣିରେ ସ୍ଥାପନ ହେବ।
ୟାସିର ନୱାଜ, ଛାତ୍ର କଂଗ୍ରେସ ରାଜ୍ୟ ସଭାପତି।
କ'ଣ ଆପଣଙ୍କର ଅଭିଯୋଗ ଅଛି ଯେ ଆପଣ ନାରାବାଜି ଦେଇକି ଆପଣ ସତ୍ୟନଗର ମଶାଣି ପାଖକୁ ଆସିଛନ୍ତି?
ଦେଖନ୍ତୁ, କରୋନା ଟିକାରେ ନିଜ ଫଟୋ ରଖିବା ପାଇଁ ଯେଉଁ ଭାବରେ ବିକଳ ହେଇପଡ଼ିଛନ୍ତି ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ, ଏହା ଓଡ଼ିଶାର ସାଧାରଣ ଜନତାକୁ ବିବ୍ରତ କରିଦେଇଛି, ବ୍ୟସ୍ତ କରି ପକାଇଛି। କାରଣ ଏ ପରିସ୍ଥିତି ହେଉଛି କରୋନା ବିରୁଦ୍ଧରେ ଲଢ଼େଇ କରିବା ସମୟ ଆସିଯାଇଛି। କେମିତି ଉଚିତ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇପାରିବେ ଲୋକ, କେମିତି ରୋଜଗାର ପାଇପାରିବେ ଲୋକ, କେମିତି ବଞ୍ଚିପାରିବେ, ସେଥିପାଇଁ ଲୋକ ସଂଘର୍ଷ କରୁଛନ୍ତି। କିନ୍ତୁ ଏ ସମୟରେ ବିଜେପି ଏବଂ ବିଜେଡ଼ି ଯେଉଁଭଳି ହୀନ ରାଜନୀତି କରୁଛନ୍ତି ନିଜର ଭୋଟ ବ୍ୟାଙ୍କକୁ ବଚାଇବା ପାଇଁ, ଏହା ଏକ ନିନ୍ଦନୀୟ ଘଟଣା। କାରଣ ଆପଣ ଦେଖିଥିବେ, ଦେଶରେ ଗଙ୍ଗାରେ ଶ୍ମଶାନ ଭାସୁଥିଲା, ଗଙ୍ଗାରେ ଲାଶ ଭାସୁଥିଲା, ଏବେ ଭାସୁଥିଲା। ଏସବୁକୁ ଲୋକ ତା ଭୁଲିକି ଏମାନେ କିନ୍ତୁ ଭୋଟ ବ୍ୟାଙ୍କକୁ ସେମାନେ ବ୍ୟସ୍ତ ଅଛନ୍ତି। ରାଜ୍ୟରେ କିନ୍ତୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭଲ ପାଇପାରିବେ ଲୋକ, ବଞ୍ଚିପାରିବେ, ଟୀକା ସମସ୍ତେ ପାଇପାରିବେ, ଏମାନେ ଟୀକା ବାହାରକୁ ପଠାଇଦେଲେ, ଯେଉଁଥିପାଇଁ ଆଜି ଏ ଘଟଣା ଘଟିଛି। କିନ୍ତୁ ଯଦି ତମେ ଯଦି ଟୀକା ନିଜ ଫଟୋ ଲଗାଇବାକୁ ଚାହୁଁଛ, ଯେଉଁ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ଏ ବିଫଳତା ପାଇଁ ତମେ ଦାୟୀ। ତ ଆଜି ଛାତ୍ର କଂଗ୍ରେସ ନିଷ୍ପତ୍ତି ନେଇଛି, ତମ ଫଟୋ ଲଗେଇବି ମଶାଣିରେ। କାରଣ ଏସବୁ ବିଫଳତା ତମ ପାଇଁ। ଯେଉଁ ଲୋକ ମୃତ୍ୟୁବରଣ କରୁଛନ୍ତି, ତମ ଆଜି ମୃତ୍ୟୁବରଣ କରୁଛନ୍ତି। ଆଜି ଫଟୋ ଲଗେଇଛୁ, ଆଗାମୀ ଦିନରେ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକର ଏଠି ମୂର୍ତ୍ତି ବସେଇବୁ। ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଟୀକା ଯେଉଁ ଆମେ ପେଟ୍ରୋଲ ଡିଜେଲ ଦର ବଢ଼ାଉଛୁ କେବଳ ଟୀକା ଦେବା ପାଇଁ। ସାଧାରଣ ଜନତାଙ୍କର ଯେଉଁ ଟ୍ୟାକ୍ସ ପଇସା ନେଇକି ତୁମେ ଟୀକା ଦେଉଛ, ତ ସାଧାରଣ ଜନତା ଫଟୋ କ'ଣ ପାଇଁ ରହିବ ନାହିଁ? ତମ ଫଟୋ କ'ଣ ପାଇଁ ରହିବ?
ଭୁବନେଶ୍ୱରରୁ ଅମିୟ ମଣ୍ଡଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।